ବାପା ମାନେ ଜୀବନରେ ଆଜ୍ଞା ସବୁ କିଛି କରିବେ, କିନ୍ତୁ ଏଇ ୪ ଜଣଙ୍କୁ ଆଜ୍ଞା ସମାଜରେ କେବେ ନିନ୍ଦା କରିବେ ନାହିଁ। ସବୁ ଭୁଲରେ ଆଜ୍ଞା ପଶ୍ଚାତାପ ରହିଛି, ସବୁ ଭୁଲ ଆଜ୍ଞା କ୍ଷମାଯୋଗ୍ୟ ରହିଛି, କିନ୍ତୁ ଏଇ ୪ ଜଣଙ୍କୁ ପୃଥିବୀ ପୃଷ୍ଠରେ କେବେ ଆଜ୍ଞା ନିନ୍ଦା କରିବେନି। ମୋର ମା ମାନେ, କିଏ ସେ ୪ ଜଣ ଆଜ୍ଞା? କିଏ ସେ ୪ ଜଣ? ହେଉଛନ୍ତି ପିତା, ମାତା, ଗୁରୁ ଏବଂ ବ୍ରାହ୍ମଣ। ମୋର ମା ମାନେ, ଏ ୪ ଜଣଙ୍କୁ ନେଇ କେବେ ସମାଲୋଚନା କରିବେ ନାହିଁ, ଏ ୪ ଜଣଙ୍କୁ ନେଇ କେବେ ନିନ୍ଦା କରିବେ ନାହିଁ, ୟାଙ୍କ ବିରୁଦ୍ଧରେ କେବେ କହିବେ ନାହିଁ। କାହିଁକିନା ମୋର ମା ମାନେ, ସବା ବେଶୀ ତ ମାନବ ଜୀବନରେ ସେ ଶ୍ଲୋକଟି ଆଜ୍ଞା ମନେ ପଡ଼େ, ମାତୃନିନ୍ଦା ରୋଗଗ୍ରସ୍ତ, ପିତୃନିନ୍ଦା ଦରିଦ୍ରତା, ଗୁରୁ ନିନ୍ଦା ନର୍କେବାସ, ବ୍ରାହ୍ମଣ ନିନ୍ଦା ସର୍ବନାଶ। ଆଗକୁ ନିଶ୍ଚିତ ଭାବରେ ମୋର କହିବି ଆଜ୍ଞା ମୋର ମା ମାନେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ ଆମ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ଭାବଭକ୍ତି ଭରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା ପ୍ରୋଫାଇଲକୁ ଫଲୋ କରନ୍ତୁ। ମୋର ପ୍ରତ୍ୟେକଟି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର, ଲାଇକ୍, କମେଣ୍ଟ କରନ୍ତୁ। ଆଉ ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ ଦୟାକରି ଆପଣମାନେ ଅଧିକରୁ ଅଧିକ ଆର୍ଥିକ ସାହାଯ୍ୟ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଆଜ୍ଞା, ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାର, ଗୋଟିଏ କମେଣ୍ଟ ଆଉ ଗୋଟିଏ ଫଲୋ ବ୍ୟାକ୍ ମୋ ବାବାଙ୍କର ବାଇପାସ୍ ଅପରେସନରେ ମୋତେ ସାହା ହେବ। ତେଣୁକରି ଚାଲନ୍ତୁ ଆଜ୍ଞା ଜାଣିବା। ମାତୃନିନ୍ଦା ଆଜ୍ଞା କ'ଣ କହିଥିଲି ମୋର ମା ମାନେ? ରୋଗାଗ୍ରସ୍ତ। ଯଦି ମାକୁ ଆପଣ ନିନ୍ଦା କରିବେ, ସେ ରୋଗ ଆଜ୍ଞା ଆପଣଙ୍କୁ ଜୀବନ ସାରା ଛାଡ଼ିବନି, ରୋଗାଗ୍ରସ୍ତ ହେଇଯିବେ ଆପଣ। ପିତୃନିନ୍ଦା କ'ଣ କହିଥିଲି? ଦରିଦ୍ରତା। ଦରିଦ୍ର ଯଦି ବାପର ନିନ୍ଦା ଆପଣ କରିବେ, ଦରିଦ୍ରତା କେବେ ଆପଣଙ୍କ ପିଛା ଛାଡ଼ିବେନି। ତାପରେ ମୁଁ କ'ଣ କହିଥିଲି ମୋର ମା ମାନେ? ଗୁରୁ ନିନ୍ଦା ନର୍କେ ବାସ। ଯଦି ଆପଣ ଗୁରୁକୁ ନିନ୍ଦା କରିବେ, ତାହେଲେ ନର୍କରେ ଆପଣଙ୍କର ସ୍ଥାନ। ବ୍ରାହ୍ମଣ ନିନ୍ଦା ସର୍ବନାଶ। ଯଦି ବ୍ରାହ୍ମଣକୁ ନିନ୍ଦା କରିବେ ଆଜ୍ଞା, ତାହେଲେ ସର୍ବନାଶ ନିଶ୍ଚିତ ଭାବରେ ହେବ। ତେଣୁକରି ମୋର ମା ମାନେ, ଯିଏ ଯାହା ଯାହା କରୁଛି କରନ୍ତୁ, ସେ ଯାହା ପାପ ଯାହାର, କିନ୍ତୁ ଆମେ କାହାକୁ ନିନ୍ଦା କରିବା ନାହିଁ, ଆମେ କାହାକୁ ସମାଲୋଚନା କରିବା ନାହିଁ। ଏ ହେଉଛି ଆମ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଏବଂ ପରମ୍ପରା। ତେଣୁକରି ବୋଲିଏ କୋଟି ଓଡ଼ିଆର ମଉଡ଼ମଣି କାଳିଆ ଶାନ୍ତ ଜଗନ୍ନାଥ ମହାପ୍ରଭୁ କି ଜୟ।